ଆଉ ଟିକେ କମ।
ଏ ଧନ ନାଇଁ ନାଇଁ ଦେ ଏ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଗୋଡ଼ା ଗୋଡ଼ା ଚକ ଠିକ କର।
ଆରେ ବାହାରେ ବୁଲିଛ ବେଶୀ ବିହନ।
ମାଲ ଖରାକୁ ରସିଆ ହେଇଯିବ ଭିତରକୁ।
ଏ ସେତେ ଉଛୁଳି ଯିବକେ ଏ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି।
ସାରା।
ହେ ଧନକେ କଟ କଟ ଯାଉଛେ ଗାଡ଼ି ଶଗଡ଼ ଗାଡ଼ି।
ପାଖେଇ ହେଇଯିବ।
ସୂର୍ୟା, ଏଠିକି ଆ।
ବାଲ ନାଇଁ।
ଏଠିକି ଆ।
ନମସ୍କାର।
କିରେ, ମଣିଷ ଉପରେ ଡେଇଁ କରି କଣ ଯିବା ଆସିବା କରୁଛୁ?
କୋଉଠି ଯାଇ?
ତାଙ୍କ ଉପରେ, ସେ ଆମ ମେଳର ବଡ ଭାଇ, ତାଙ୍କ ଉପରେ କଣ ଡେଇକିରି ଯିବା ଆସିବା କରୁଛୁ?
ମାନେ ମୁଁ ଯୋଉ ପାସ୍ କଲି ସେ ଖରାପ ଭାବୁଛି?
ଆଉ।
ତୁ କାଇଁ ଖରାପ ଭାବୁଛୁ ରେ ସତାଇ? ତୁ କଟକ ଓପି ଛକରେ ପାଲା ହଉଥିଲା, ବାଟ ପାଲାକୁ ଯାଇନଥିଲୁ? ଆଚ୍ଛା, ଓପି ଛକ ଯୋଉ ଓଭର ବ୍ରିଜ, ତଳେ ଲୋକ ଚାଲିକି ଯିବା ଆସିବା କରୁନାହାନ୍ତି?
ଯାଉଛନ୍ତି।
ଆଚ୍ଛା, ଉପରେ ଗାଡି ମଟର ଯାଉନି?
ଯାଉଛି।
ଏ ତଳ ଚଲା ଲୋକ କଣ ଉପରେ ଗାଡି ମଟର ବାଲା ଖରାପ ଭାବୁଛି?
ଆରେ ମୁଁ କଣ?
ମୁଁ ତ ଓଭର ବ୍ରିଜ ଉପରେ ଯାଉଛି, ତୁ କାଇଁ ଖରାପ?
ଏ ଧାବ ବହୁଳ କର, ମୁଁ ଓଭର ବ୍ରିଜ ଉପରେ ଯାଉଛି। ବସ ବେ।
ଗୋବିନ୍ଦା।
ଏ କଜଲି କଜଲି ଆଖିରେ
କଜଲି କଜଲି ଆଖିରେ ତ କଜଲି।
ସୂର୍ୟା, ଖାଲି ସାଉଣ୍ଡ ସିଲେକ୍ସନ ଭଲ ନାହିଁ ବୋଲି ମନ ଦବି ଯାଉଛି। ସୂର୍ୟାରେ, କିରେ, ଆଜି ପାଲାର ଆରମ୍ଭ।
ଆଜ୍ଞା, ଆଜି ଆରମ୍ଭ।
ତୁ ଏ ଯୋଉ ବେସନୀରେ ଠିଆ ହେଇଛୁ, ସେ ତ ନାଚୁଛି।
ସେ ଶ୍ରୀଦେବୀ, ମୁଁ ଅମୀର ଖାନ।
ଶ୍ରୀଦେବୀ କୋଉ କାଳୁ ମଲାଣି, ମରିଗଲାଣି ତା ପ୍ରେତାତ୍ମା। ଆଚ୍ଛା ସୂର୍ୟା, ଏଇଟାକୁ କାହାଠୁ ମାଗିକି ଆଣିଛୁ?
ମା କଥା 20 ବର୍ଷ ଯାଏ ଉଠିଲାନି।
କଣ?
ମୋ ନିଶ କଣ?
ସେଇ କଥା କହୁନୁ।
ଦିଦି, ମୋ ବୋଉ ଚିନ୍ତା କଲା, କହିଲା ମୋ ପୁଅଟାର ନିଶ ଉଠୁନି, ବାହାଘର ହେଇପାରିବନି। ମତେ କହିଲା, ପୁଅରେ, ଯୋଉ ଭଟ୍ଟାରିକା ବୋଦା ଆମ ଗାଁରେ ବୁଲୁଛି, ଭଟ୍ଟାରିକା ବୋଦା ଲାଞ୍ଜ କାଟିକି ଲଗା।
ତାର ମାନେ ଇଏ ଭଟ୍ଟାରିକା ବୋଦା ଲାଞ୍ଜ?
କମ ଲମ୍ବା ଲାଞ୍ଜ ତା।
ଧନରେ, ଯିଏ ଜାଣିଥାଏ ମଉସା, ସେ ଯୁକ୍ତି କଲେ ଭଲ ଲାଗେ।
ଦିଦି।
ଏଠିକା ସେ ତ ତା କର୍ତ୍ତବ୍ୟ ଦୃଷ୍ଟିରୁ ଏଠି ପଦେ ନାଚିବ।
ମୁଁ ସମ୍ଭାଳି ପାରୁନି।
ତୁ କଣ ନାଚ ଜାଣିଛୁ?
ଆମ ସାତ ପୁରୁଷ ନାଚ, ଆମ ବାଉଁଶ କଳାକାର।
ବଂଶ କହ। ଆଚ୍ଛା ସୂର୍ୟା,
ଆମ ଗାଁ ରାମଲୀଳାରେ ମୋ ବାପା ସୀତା ହନ୍ତି, ମୁଁ ହନୁମାନ ହଏ, ମୋ ବାପାଙ୍କୁ ଠାବ କରେ।
ସୁର।
ଆଜ୍ଞା।
ନାଚ କେତେ ପ୍ରକାର?
ନାଚ ଚାରି ପ୍ରକାର।
କଣ କଣ?
ଗୋଟାଏ ପପ୍ ଡ୍ୟାନ୍ସ, ଗୋଟାଏ ଜେସିବି ଡ୍ୟାନ୍ସ, ଗୋଟାଏ ରିପ୍ଲେ, ଆଉ ଗୋଟାଏ ହତାଳି ମରା।
ଇଏ ରିପ୍ଲେ ନାଚଟା କଣ?
ହଁ, ଠିକ କଥା ଏଇଟା। ମୁଁ ଟିକେ ତାଲି କରୁଥିଲି। ତେଣୁ ଜଳନ୍ଧର ମାନ ଭାଙ୍ଗୁଛନ୍ତି କିଏ ସେନା ବୃନ୍ଦାବତୀ। ଗୀତ ଲେଖି ସାରିଲି। ଇଏ ଜଳନ୍ଧର ଡାକିଲେ, କହିଲେ ହେ ସୁନ୍ଦରୀ, ଇଏ ରାତି ପାହିଲେ ମୁଁ ଚାଲିଯିବି ରଣକ୍ଷେତ୍ରକୁ। କୀଚକ ବଧ ପ୍ରକୃତି କବି ରଙ୍ଗାଯିବ ଗଙ୍ଗାଧର ମେହେର। ଧନରେ ଗୋଟିଏ ପଦ ପ୍ରମାଣ କଲେ। କଣ କହିଲେ? କହିଲେ ନଗରରେ କ୍ରମେ,
ନଗରରେ କ୍ରମେ,
ନଗରରେ କ୍ରମେ,
ନଗରରେ
ଆହା ଗୃହ ହୋଇ ଗଲା, ଆହା ଗୃହ ମାନ
ରାଜା ସିଂହ।
ଆଜ୍ଞା, ଜଳନ୍ଧର ବୃନ୍ଦାବତୀ ମଉସା ଉଭୟ କଥୋପକଥନ ହୋଇ ଇଏ ରତ୍ନ ପଲଙ୍କରେ ଶୟନ କରିଗଲେ।
ଠିକ।
ଇଏ ଯେତେବେଳେ ଶୟନ କଲେ ମଉସା, ଧୀରେ ଧୀରେ ରାତିଟି ଘନେଇ ଆସୁଛି। ଇଏ ପ୍ରଭାତ ଆଜି ଉଙ୍କି ମାରୁଛି। ଗୋଟିଏ ପଦ ବାପା, ପ୍ରଭାତ ବର୍ଣ୍ଣନା।
ବେଶେ।
ପ୍ରଭାତ ହେଲା କେମିତି? ଗୋଟିଏ ପଦ ଲେଖକ ହେଲେ ଯଦୁମଣି ମହାପାତ୍ର।
ମହାପାତ୍ର।
ସୁନ୍ଦର ଭାବରେ ଗୋଟିଏ ଛାନ୍ଦ ଲେଖିଲେ।
ବେଶେ।
ଲାରେ ସୁପରବା ଣଧୁନି ବୃଧନି ପ୍ରଭୁରେ। ଆଜ୍ଞା, ସୁପରବାଣ କହିଲେ ଦେବତା।
ଆଜ୍ଞା।
ସକାଳ ହେଲେ ଦେବ ମନ୍ଦିରରେ ଦର କହିଲେ ଶଙ୍ଖର ଧ୍ୱନି ଉତ୍ପତ୍ତି ହୁଏ।
ଜାଣିବ ରାତି।
ଇଏ ଶଙ୍ଖର ଧ୍ୱନି ଉତ୍ପତ୍ତି ହେଲେ ମାଲ ଜାଣିବ ଯେ ରାତି ପାହିଲା।
ଆଚ୍ଛା ଦିଦି, ଆରେ ଯୋଉଟା ଦେବତା ମନ୍ଦିର ବା ଇଏ ଶିବ ମନ୍ଦିର ଥବ, ସେଠି ଶଙ୍ଖ ବାଜିଲେ ଜାଣିବ ରାତି ପାଇଲା।
ହଁ,
ଯୋଉଠି ଶିବ ମନ୍ଦିର ନଥବ, ସେ କେମିତି ରାତି ପାଇଲା ଜାଣିବ?
ଶୁଣୁ, ଯେଉଁଠି କୁକୁଡ଼ା ରାବିଲା ଜାଣିବ ଯେ ସକାଳ ହେଲା।
ତମ ନଈ ଗୁଆ ବ୍ରାହ୍ମଣ ଶାସନ, ବ୍ରାହ୍ମଣ କେହି କୁକୁଡ଼ା ରଖିନାହାନ୍ତି।
ଧନରେ କୁମ୍ଭାଟୁଆ ରାବିଲେ ଜାଣିବୁ ଯେ ସକାଳ ହେଲା।
ଓ ହେଲା, ଆମ ଆଠଗଡ଼ରେ କୁମ୍ଭାଟୁଆ ସବୁ ମରିଗଲେଣି, କାପୁରି ଯୋଉ ଖାଇଲେ ଦାନାଦାର ଦେଇକି ମାରିଦେଇଛନ୍ତି, ଆଉ ନାହାନ୍ତି।
ହଁ
ଆମ ଏରିଆ କେମିତି ଜାଣିବୁ?
ଆଜ୍ଞା, ଗୋଟିଏ ପଦ। କଟକ ଦୋଳମୁଣ୍ଡେଇରେ ହଉଥିଲା ବାଦପାଲା। ସେତେବେଳର ଗାୟକ ମଉସା, ସେତେବେଳର ଗାୟକ ହରିନାଥ ଆଉ ନିରଞ୍ଜନ କର
ବାহ।
କର।
ଚାଲିଛି ବାଦ ପାଲା।
ବେଶ।
ମଉସା 3 ରାତି ପାଲା ସରିଲାଣି, ଇଏ 4 ରାତି ପାଲା ବେଳକୁ ଜଣେ ଦର୍ଶକ ବସିଥିଲେ। ମଉସା ଆଜି ଠିଆ ହେଇ ପଡ଼ିଲେ, ଡାକିଲେ, କହିଲେ, ହୟ ହରିନାଥ ଗୋସାଇ।
ନାଥ ମହାଶୟ ଟିକେ ଶୁଣିବେ।
କଣ ହେଲା?
ଏ ଆଜିକି 4 ରାତି ପାଲା ହେଲା, ଏଭଳି ଯୋଦ୍ଧା ଗାୟକ ଆମେ ବାଛିକି ଆଣିଛୁ, କିନ୍ତୁ ଗୋଟେ ପ୍ରଭାତ ବର୍ଣ୍ଣନା ଶୁଣି ପାରିଲୁନି।
ଆଜ୍ଞା, ଏ ତ ହରିନାଥ ମହାଶୟ। ମଉସା ଦର୍ଶକଙ୍କୁ ଆଗକୁ ଚାହିଁଦେଲେ, କିଏ ସେ ନା ହରିନାଥ।
ବେଶ।
ଟିକେ ମୁରୁକା ହସ ହସିଦେଲେ, କହିଲେ, ଧନରେ, ବସା ଘରେ ମୋର ନିରଞ୍ଜନ କର ଅଛନ୍ତି, ମୋର ଅପର ପକ୍ଷ ଗାୟକ। ମୁଁ ପ୍ରଭାତ ଗାଇବି, ଇଏ ନିରଞ୍ଜନ କର ଆସିଲେ ଅର୍ଥ କରିବେ। ଆଜ୍ଞା, ହରିନାଥ ପ୍ରଭାତ ବର୍ଣ୍ଣନା ଗାଇବେ, ବସା ଘରେ ବସିଛନ୍ତି ନିରଞ୍ଜନ କର।
ଆଚ୍ଛା, କଣ ଗାଇଲେ?
ତାହେଲେ କଣ ଗାଇଲେ? କହିଲେ, ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ ମଉସା। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ନିରଞ୍ଜନ। ହରିନାଥ କହିଲେ, ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ ନିରଞ୍ଜନ। ମଉସା ବସା ଘରେ ନିରଞ୍ଜନ କର ଥିଲେ। ଇଏ ମନ ମଧ୍ୟରେ ଚିନ୍ତା କଲେ, କହିଲେ, ହେ ହରିନାଥ ଗୋସାଇଁ, ତମକୁ ନୀଳମଣି ହାର କିଏ ସେ ଦେଲା? ଇଏ ମୁଁ ତାକୁ ଚୋରି କରି ନେଇଗଲି। ଆଜ୍ଞା ହଁ, ନିରଞ୍ଜନ କରକୁ ମଉସା ମନ ବାଧିଲା। କହିଲା, ହରିନାଥ ମତେ ଚୋର କହିଲେ। ମଉସା ଦ୍ୱିତୀୟ ଥାକ ନିରଞ୍ଜନ କର ମଞ୍ଚ ଉପରକୁ ଉଠିଲେ। ନିରଞ୍ଜନ କର ଯେତେବେଳେ ଆଜ୍ଞା ଉଠିଛନ୍ତି, ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ମଉସା। ଏତିକି ବେଳେ ନିରଞ୍ଜନ କର ଉତ୍ତର ଦେଲେ, କହିଲେ, ହେ ହରିନାଥ, ନାଥ କହିଲେ ଯୋଗୀ। ମଉସା, ଯୋଗୀ ମାନଙ୍କର ଧର୍ମ କଣ ନା ନାଉ ଥାଳ ଧରି ଭିକ୍ଷା ମାଗିବା। ଇଏ ନିରଞ୍ଜନ କର କହିଲେ, ହେ ହରିନାଥ, ତମେ ଜାତିରେ ତ ହେଲ ଯୋଗୀ, ତମକୁ ନୀଳମଣି ହାର କିଏ ଦେଲା? ଇଏ ମୁଁ ତାକୁ ଚୋରି କରି ନେଇଗଲି। ଆଜ୍ଞା, ନିରଞ୍ଜନ କର କି ଛାଡିବା ଲୋକ? ନିରଞ୍ଜନ କର କହିଲେ, ଭଲ କଥା ହେଲା, ଏବେ ମୁଁ ଗାଉଛି, ତମେ ଶୁଣ। ନିରଞ୍ଜନ କର ମଉସା ଗାଇଲେ ଗୋଟିଏ ପ୍ରଭାତ ବର୍ଣ୍ଣନା। କଣ ଗାଇଲେ? କହିଲେ, ଯୋଗୀ ଘରେ ଢିକି ନାହିଁ ସଭିଏଁ ଜାଣେ, ହାର ଚୋରି କଲେ
ବୋଲେ ମତେ ଯେ କହୁଛ, ହାର ଚୋରି କଲେ ବୋଲେ ମତେ ଯେ କହୁଛ, ହାର ଚୋରି କଲେ ବୋଲେ ମତେ ଯେ କହୁଛ।
କହିଲେ, ଯୋଗୀ ଘରେ ଢିକି ନାହିଁ, ଏ କଥା ସମସ୍ତେ ଜାଣନ୍ତି। ଇଏ ହାର ଚୋରି କଲି ବୋଲି ମତେ ଯେ ତମେ କହୁଛ, ହୟ ହୟ, ତମକୁ ଗୋଟେ ମୁକ୍ତାର ହାର କିଏ ଦେଲା?
ତମେ କୋଉଠୁ ପାଇଲ?
ଇଏ ମୁଁ ତାକୁ ଚୋରି କରି ନେଇଗଲି। ପରଦିନ ମଉସା ହରିନାଥଙ୍କର ପାଳି ପଇଲା। ଇଏ ତ ମଜାଳିଆ ଗାୟକ। ମଉସା ମଞ୍ଚ ଉପରକୁ ଉଠି ଆସିଲେ ହରିନାଥ, ଟିକେ ମୁରୁକା ହସ ହସିଦେଲେ, କହିଲେ, ନିରିଆରେ, କିରେ, ମୁଁ ତତେ ଚୋର କହିନି ରେ। ଆରେ ତୁ କାହିଁକି ଦେହକୁ ନେଲୁ? ମୁଁ ତତେ କେବେ ଚୋର କହିନି। ଆଜ୍ଞା, ଅର୍ଥ କଲେ କିଏ ସେ ନା ହରିନାଥ। କହିଲେ, ନୀଳମଣି ଫରୁଆରେ, ମୋ ବାପା ନୀଳମଣି କହିଲେ ଆକାଶ, ଇଏ ଆକାଶ ରୂପକ ଫରୁଆରେ ମଉସା ମୁକ୍ତାହାର କିଏ? ନା ଏ କୁନି କୁନି ତାରା ମାନେ ହେଲେ ମୁକ୍ତାହାର, ଚୋରି କରି ନେଇଗଲେ ନିରଞ୍ଜନ କର। ଯେତେ ନିରଞ୍ଜନ କହିଲେ ସୂର୍ଯ୍ୟ, କର କହିଲେ କିରଣ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, କର ରୂପକ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ପଡ଼ିଲା। ମୋ ବାପା, ଏତିକି ବେଳେ ଆଜ୍ଞା ନୀଳମଣି କହିଲେ ଆକାଶରେ ଏ କୁନି କୁନି ତାରା ମାନେ ଆତ୍ମଗୋପନ କଲେ।
ମଉସା, ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି।
ହଁ।
ଇଏ ସ୍ତ୍ରୀଙ୍କର ପାଟ ବସ୍ତ୍ରଟା ଇଏ ସ୍ୱାମୀଙ୍କର ଦେହରେ ମାଲ ଗୁଡେଇ ହୋଇଯାଏ। ସ୍ୱାମୀଙ୍କ ଦେହରେ ଗୁଡେଇ ହେଇଯାଇଛି। ମୋ ମାଲୋ, ଶୋଇଥିବା ଲୋକକୁ କେବେ ଉଠେଇବନି। ତେଣୁ ଜଳନ୍ଧର ଶୋଇଛି, ବୃନ୍ଦାବତୀ ଉଠଉଛନ୍ତି।
ହଁ। ଉଠଉଛନ୍ତି।
ସକାଳ ହେଲେ ରଣକ୍ଷେତ୍ରକୁ ଯିବେ।
ହଁ।
କହିଲା, ଏ ପ୍ରାଣନାଥ ହେ,
ହେ।
ଏ କର ଧରୁଛି କର
ମେଲାଣି ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ଆଜ୍ଞା, ଜଳନ୍ଧର ରାକ୍ଷସ କହିଲେ ଶୟନ କରିଛନ୍ତି, ବୃନ୍ଦାବତୀ କହୁଛନ୍ତି, କହିଲେ, ହେ ପ୍ରାଣନାଥ, କର ଧରୁଛି କର ମେଲାଣି।
ହେ ସ୍ୱାମୀ, ମେଲାଣି।
କର କହିଲା ହାତ, ହାତ ଧରୁଛି ମତେ ବିଦାୟ ଦିଅ। ଏ କମଳ, ଏ ପୁଅ କହିଲା, କମଳ ମୁଖୀ ସ୍ନାନେ ଗଲେ। କହିଲେ କମଳମୁଖୀ କହିଲେ ମଉସା ପଦ୍ମମୁଖୀ ନାରୀ ମାନେ। ସୂର୍ୟା, ପଦ୍ମମୁଖୀ ନାରୀ ମାନେ ବୋଲି କବି ବାଙ୍କା ଦାସ ପ୍ରମାଣ କରୁଛନ୍ତି।
ଆଜ୍ଞା। ଆଚ୍ଛା ଦିଦି, ଟିକେ ପଚାରିବି?
ନା, କଣ? ଶୀଘ୍ର କହ।
ସେତିକି ଭଦ୍ର ଘରର ପିଲା ବୋଲି ପଚାରିକି ପଚାରୁଛି। ଆଚ୍ଛା ଦିଦି, ଇଏ ଯୋଉ କମଳମୁଖୀ ନାରୀ କହିଲ, ହଁ, ପଦ୍ମମୁଖୀ ନାରୀ, ନାରୀ କେଇ ଯାଏ କି?
କଣ? ପଦ୍ମମୁଖୀ ନାରୀ। ହଁ,
ନାରୀ କେତେ ପ୍ରକାରେ?
ନାରୀ ମୋ ବାପା ମାନେ ହେଲେ ନାରୀ ହେଲେ ଚାରି ଚାରି ଜାତି ନାରୀ କୋକଶାସ୍ତ୍ର ପ୍ରମାଣ କଲେ।
କଣ ଚାରି? କଣ କଣ ଚାରି?
କହିଲା ପଦ୍ମିନୀ ଚିତ୍ରିଣୀଶ୍ଚ ନାମ ଶଙ୍ଖିନୀ ହସ୍ତିନୀ ତଥା ଯୁବତୀ ଚତୁର୍ଭେଦାଶ୍ଚ ଯଥା ଶଙ୍କରୀ ଭବେ। ଏକରେ ପଦ୍ମିନୀ ନାରୀ, ଦୁଇରେ ଚିତ୍ରିଣୀ ନାରୀ, ତିନିରେ ଶଙ୍ଖିନୀ ନାରୀ, ମାଲ ଚାରିରେ ହସ୍ତିନୀ ନାରୀ।
ତାପରେ? ଆଚ୍ଛା ସାରେ, ଜଣେ ପଦ୍ମିନୀ ଜାତୀୟ ନାରୀ ବୋଲି ଆମେ ଜାଣିବା କେମିତି?
କଣ?
କେମିତି?
ମଉସା, ପଦ୍ମିନୀ ନାରୀ ଆଉ ଅଛନ୍ତି?
ଆଉ ସୀତା, ଦ୍ରୌପଦୀ, ରୁକ୍ମିଣୀ, ସତ୍ୟଭାମା।
ସେ ଥିଲେ ସୀତା, ସେ ଥିଲେ ଦ୍ରୌପଦୀ, ସେ ଥିଲେ ରୁକ୍ମଣୀ, ସେ ଥିଲେ ସତ୍ୟଭାମା। ଏମାନେ ସବୁ ପଦ୍ମିନୀ ନାରୀ।
ତମେ କହୁଛ ଆଉ ପଦ୍ମିନୀ ନାରୀ କଳି ଯୁଗରେ ନାହାନ୍ତି?
କଳି ଯୁଗରେ ପଦ୍ମିନୀ ନାରୀ ନାହାନ୍ତି।
ଚାରି ଜଣ ଅଛନ୍ତି ମୁଖ୍ୟ ପଦ୍ମିନୀ ନାରୀ।
କିଏ?
ଜଣେ ନିଶା ମହାରଣା, ଆଉ ଜଣେ ରାନୀ ପଣ୍ଡା, ଜଣେ ସାହୁ ଭାଉଜ, ଆଉ ଜଣେ ଅର୍ଚ୍ଚନା ନାଗ।
ଗୋଟେ ଧାରାରେ କହିଲା ସୂର୍ୟା।
ଇଏ କ୍ୱାଲିଟି ଫୁଲ ନାରୀ।
ହଁ, ପଦ୍ମିନୀ ନାରୀ ନାହାନ୍ତି ମଉସା, ଆଉ ତିନି ଜାତି ନାରୀ ରହିଲେ। ସେ ତିନି ଜାତି ନାରୀ କିଏ?
ଇଏ
କହିଲା କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ। ମୋ ମାଲୋ, ଏମିତି କିଛି ନାରୀ ଥିବେ ଲୋ ମା, ସେ ଚାଲିଗଲେ ତାଙ୍କର ଦେହରୁ କ୍ଷୀରୁଆ ଗନ୍ଧ ଭାସି ଆସେ।
ଏ ସେ।
ଇଏ ତେବେ ଜାଣିବ ସେ ଚିତ୍ରିଣୀ ନାରୀ।
ସାରେ, ଆମ ବାୟକ ସ୍ତ୍ରୀ
କଣ? ସେ ବେହେରା ଘର ବୋଲି କହୁଛୁ କି?
ପରଦିନ ସାଙ୍ଗ ହେଇକି ଗଲୁ, ତା ସ୍ତ୍ରୀ ଯେମିତି ବାହାରି ଆସିଲା କ୍ଷୀରୁଆ କ୍ଷୀରୁଆ ବାସ୍ନା ହେଲା। ଆଉ
ହଁ, କହିଲା ମୀନ ଗନ୍ଧାଶ୍ଚ ଶଙ୍ଖିନୀ। ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ମୀନ କହିଲେ ମାଛର ଗନ୍ଧ ଭାସି ଆସେ।
ଆଜ୍ଞା, ଆମର ଶରତ ଭାଇ ସ୍ତ୍ରୀ
ହଁ, ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ।
ତୁ ଶୁଣିଛୁ ଆଉ।
ମୋ ମା ଲୋ, ଏମିତି କିଛି ନାରୀ ଅଛନ୍ତି, ସେ ଚାଲିଗଲେ ତାଙ୍କର ଦେହରୁ ଝାଳୁଆ ଗନ୍ଧ ଭାସି ଆସେ। ସେ ହେଲେ ହସ୍ତିନୀ ଜାତିଆ ନାରୀ।
ଏଇଠି ମୋରି ସ୍ତ୍ରୀ। ଆଚ୍ଛା ଦିଦି, ତମେ ଯୋଉ କହିଲ ଏ ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ ଚାରି ଜାତୀୟ ନାରୀ, ଇଏ କୋଉ ନାରୀ କୋଉ ଲକ୍ଷଣ ଦେଖିଲେ ଚାରି ଜଣ ନାରୀ ଭିତରୁ ବିବାହ କରିବ?
କଣ? ଭଲ କଥା ମୋ ମାଲ, ନାରୀଙ୍କର ଲକ୍ଷଣ। କହିଲା ପଦ୍ମିନୀ ପାଦ ଶୋଭାଶ୍ଚ କର ଶୋଭାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୁଖ ଶୋଭାଶ୍ଚ ଏ କଟି ଶୋଭାଶ୍ଚ ହସ୍ତିନୀ। ବାପା, ଯିଏ ପଦ୍ମିନୀ ନାରୀ ତାଙ୍କର ପାଦ ଦୁଇଟି ସୁନ୍ଦର। ମଉସା, ଆଗ କାଳରେ ଝିଅ ଦେଖିବାକୁ ଯାଉଥିଲେ, ଇଏ ରୂପ ଯୌବନ ଦେଖୁଥିଲେ ମଉସା?
ନା, ଆଗ କଣ?
ଆଗ ଦେଖୁଥିଲେ ଝିଅଟିର ପାଦ ଦିଟା ସୁନ୍ଦର ଅଛି କି ନାହିଁ। କାହିଁକି ମଉସା?
କଣ ପାଇଁ ଦେଖୁଥିଲେ?
ନା ପାଦ।
କହିଲା, ଏଇ ନାରୀ ପରା ପାଦ ଦଉ ଦଉ ଘର ପରା ଭାଙ୍ଗି ଯିବ। ଆଉ ଏହି ନାରୀ ପରା ପାଦ ଦଉ ଦଉ ଘର ପରା ହସୁଥିବ। ଇଏ ନାରୀର ପାଦର ଲକ୍ଷଣ।
ଏ ମଉସା।
ଏ ଧନ, ଗୋଟିଏ ନାରୀ, ଏଇ ନାରୀ ପାଦ ଦଉ ଦଉ ମଉସା ଭଙ୍ଗା ଘରଟି ଯଦି ହୋଇଥିବ ତାକୁ ସଜାଡ଼ି ଦବ। ସେଇ ନାରୀ ମୋ ମାଲ ପାଦ ଦଉ ଦଉ ବୈକୁଣ୍ଠ ଭଳି ଘର ହୋଇଥିବ, ତାକୁ ନିମିଷକ ଭିତରେ ଦୁଇ ଖଣ୍ଡ କରିଦବ। ତେଣୁ ଇଏ ପଦ୍ମିନୀ ପାଦ ଶୋଭା। ଚିତ୍ରିଣୀ ନାରୀ, ଯେ ଚିତ୍ରିଣୀ ନାରୀ ତାର କର କହିଲେ ଦୁଇଟି ପାପୁଲି ସୁନ୍ଦର।
ହାତ ପାପୁଲି।
ଯିଏ ଶଙ୍ଖିନୀ ନାରୀ ତାଙ୍କର କଟି ସୁନ୍ଦର। ଯିଏ ହସ୍ତିନୀ ନାରୀ ମାଲ ତାଙ୍କର ମୁଖଟି ସୁନ୍ଦର। ତେଣୁ ବୃନ୍ଦାବତୀ କହିଲେ କଣ? କହିଲା, ଇଏ ଶୁଣିବ ବୁଣିକ ଜନକୀ
ବୋଲେ ହୋଟେ।
ଆହା ନେହି କରି ମନ କନକୀ।
ବୋଲେ ହୋଟେ।
ଧୀରେ ଧୀରେ ବୃନ୍ଦାବତୀ ଗଲେ କି
ବୋଲେ ହୋଟେ।
ଆଲୋ ସ୍ୱାମୀଙ୍କର ପାଖ ଜାନକୀ।
ବୋଲେ ହୋଟେ।
ଆରେ ଧୀରେ ଧୀରେ ନାରୀ ଗଲା କି
ବୋଲେ ହୋଟେ।
ମାଲ ସ୍ୱାମୀଙ୍କର ପାଖ ଜାନକୀ।
ବୋଲେ ହୋଟେ।
ଏ ସ୍ୱାମୀଙ୍କର ପାଖେ ପୁଣି କି
ବୋଲେ ହୋଟେ।
ଆହା ବୃନ୍ଦାବତୀ ବସିଥିଲେ କି
ବୋଲେ ହୋଟେ।
ଜଳନ୍ଧରକୁ ହସି ହସି ବିଦାୟ ଦଉଛନ୍ତି କିଏ ସେନା ବୃନ୍ଦାବତୀ। ଯେତେବେଳେ ଜଳନ୍ଧରକୁ ବିଦାୟ ଦେଇ ଦେଇଛନ୍ତି, ମୁଁ କହିଛି ଯା ନାମ ମୁକତି ପସରା, ସେ କିମ୍ପା କରୁଛନ୍ତି ପରଦାରା, ସେ କଲେ କିମ୍ପା ପରଦାରା। ଭଗବାନ ବିଚାର କଲେ, କହିଲେ ମତେ ସୁବର୍ଣ୍ଣ ସୁଯୋଗ ପଡିଛି, ମୁଁ ଯଦି ମୋ ରୂପରେ ଯିବି ଇଏ ପତିଭକ୍ତା ନାରୀ ସେ ମତେ ଚିହ୍ନି ଦବ। ତେଣୁ ବୃନ୍ଦାବତୀ ପାଖକୁ ଅନ୍ତର୍ଯାମୀ ନାରାୟଣ ଆଜି ବେଶ ହେଇକିରି ଯାଉଛନ୍ତି। ଇଏ ଜଳନ୍ଧର ବେଶରେ ଆଜି ନାରାୟଣ ବାହାରି ପଡ଼ିଲେ। ଭକ୍ତ କହୁଛନ୍ତି, କହିଲେ ପ୍ରଭୁ ଆପଣଙ୍କର କେମିତିକା ଲୀଳା ଠାକୁର, ଆପଣ କେଡ଼େ ଲୀଳାମୟ ଠାକୁର। କହିଲା ସବୁ ତୁମରି ଲୀଳା